କରୋନା ହେତୁ ସାଧାରଣ ଜନତାଙ୍କର ଜୀବିକା ସାଂଘାତିକ ଭାବରେ ପ୍ରଭାବିତ ହୋଇଛି। ଲୋକଙ୍କର କାମଧନ୍ଦା, ବେପାର ବାଣିଜ୍ୟ ଏକ ପ୍ରକାର ଠପ୍ ହୋଇଯାଇଛି। ରାଜ୍ୟରେ ମହିଳା ଗୋଷ୍ଠୀଗୁଡ଼ିକ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଏହି ପରିସ୍ଥିତିରେ ମାଇକ୍ରୋ ଫାଇନାନ୍ସଗୁଡ଼ିକର ଜୁଲମ ତାଙ୍କୁ ଅତିଷ୍ଠ କରି ପକାଇଛି। ମହିଳା ଗୋଷ୍ଠୀଗୁଡ଼ିକ ଏହାର ପ୍ରତିବାଦ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମସ୍ତ କଥା ଅବଗତ କରିଅଛନ୍ତି। ରାଜ୍ୟରେ ପାଖାପାଖି 30 ଲକ୍ଷ ମହିଳା ମାଇକ୍ରୋ ଫାଇନାନ୍ସଠାରୁ ଋଣ ଆଣି ସେମାନଙ୍କର ବେପାର ବାଣିଜ୍ୟ କରୁଅଛନ୍ତି। କରୋନା ପାଇଁ ସେସବୁ ଏବେ ଠପ୍ ହୋଇଯାଇଛି। ରାଜ୍ୟ ସରକାର ଏହା ଉପରେ ଗୁରୁତ୍ୱ ଦେବା ସହିତ ମହିଳାମାନଙ୍କୁ ଯେମିତି ମାଇକ୍ରୋ ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ କିସ୍ତି ନ ମାଗନ୍ତି, ତାହା ଉପରେ ଗୁରୁତ୍ୱ ଦେବାକୁ, ସେମାନଙ୍କର ଋଣ ସହ ସୁଧ ମାର୍ଚ୍ଚ ମାସରୁ ଅଗଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଛାଡ଼ କରିବାକୁ, କରୋନା ପରବର୍ତ୍ତୀ ସମୟରେ ଜୀବିକାର ପୁନଃ ଉଦ୍ଧାର ପାଇଁ ପ୍ରତ୍ୟେକ ଏସ୍ଏଚ୍ଜି ମେମ୍ବରମାନଙ୍କୁ 10,000 କରି ଟଙ୍କା ବିନା ସୁଧରେ ଦେବାକୁ ଓ ମାଇକ୍ରୋ ଫାଇନାନ୍ସ ଗୁଡ଼ିକର ସୁଧର ହାର ଅଳ୍ପ କରିବାକୁ ବାଲେଶ୍ୱର କଂଗ୍ରେସ ଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମହିଳାମାନେ ଦାବି କରିଥିଲେ। ପ୍ରଦେଶ କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ ଉପସ୍ଥିତ ରହି ସମସ୍ତ କଥା ଅବଗତ କରାଇଥିଲେ। ଯଦି ରାଜ୍ୟ ସରକାର ବା ଜିଲ୍ଲାପାଳ 15 ଦିନ ମଧ୍ୟରେ ଏହା ଉପରେ କୌଣସି ଉତ୍ତର ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଜୋର ହେବ ବୋଲି ସେମାନେ କହି
ଦେଖନ୍ତୁ, କରୋନା ମହାମାରୀ ଏବଂ ତା ପରେ ପରେ ଯେଉଁ ତାଲାବନ୍ଦ, ଏଥିପାଇଁ ସାଧାରଣ ଜୀବନ ଜୀବିକା ଠପ୍ ହେଇଯାଇଛି। ଲୋକମାନଙ୍କର କୌଣସି ଉପାର୍ଜନ ନାହିଁ। ସେମାନେ ଯାହା କିଛି ବ୍ୟବସାୟ ବାଣିଜ୍ୟ କରୁଥିଲେ, ତାହା ଆଜି ପୁରାପୁରି ବନ୍ଦ ଏବଂ ତାଙ୍କର ଉପାର୍ଜନ ନାହିଁ ଏବଂ ଜୀବନ ବର୍ତ୍ତମାନ ଦୁର୍ବିସହ ହୋଇଯାଇଛି। କରୋନା ମହାମାରୀ ଭୋକର ମହାମାରୀକୁ ଜନ୍ମ ଦେବାକୁ ଯାଉଛି। ଠିକ୍ ସେହି ସମୟରେ ମହିଳାମାନଙ୍କ ଉପରେ ଗୋଟେ ନିର୍ଯାତନା, ଗୋଟେ ଅତ୍ୟାଚାର, ଗୋଟେ ଜୁଲୁମ ଆରମ୍ଭ ହୋଇଛି। ସେମାନେ କେଉଁଠୁ ପଇସା ଆଣିବେ ଋଣ ଶୁଝିବା ପାଇଁ, ସେଇ କଥା ସେମାନେ କହୁଛନ୍ତି ଯାଇକି ଜିଲ୍ଲାପାଳଙ୍କୁ, ବ୍ଲକ ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ। ଆମ ଅଭିଯୋଗ ହେଉଛି, ସେମାନଙ୍କ ଉପରେ ଜୁଲୁମ ବନ୍ଦ ହେଉ। କୌଣସି ମାଇକ୍ରୋ ଫାଇନାନ୍ସ ସଂସ୍ଥାର ଏଜେଣ୍ଟମାନେ ମହିଳାମାନଙ୍କ ଉପରେ ଜୁଲୁମ କରିପାରିବେ ନାହିଁ। ଯଦି ଜୁଲୁମ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଉ, ଏକ ନମ୍ବର। ଦୁଇ ନମ୍ବର ହେଉଛି, 6 ମାସ ପର୍ଯ୍ୟନ୍ତ, ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଯେତେ ସବୁ କିସ୍ତି ଅଛି ଏବଂ ତାର ସୁଧ ଅଛି, ତାକୁ ସରକାର ଛାଡ଼ କରନ୍ତୁ। ତିନି ନମ୍ବର ହେଉଛି ଯେ ପ୍ରତ୍ୟେକଟି ମହିଳା ଗ୍ରୁପକୁ ସରକାର କହିଥିଲେ ତାଲାବନ୍ଦ ସମୟରେ ସେମାନଙ୍କର ଜୀବିକାକୁ ପୁନର୍ଜୀବିତ କରିବା ପାଇଁ ସେମାନଙ୍କୁ ଋଣ ଦେବେ ବୋଲି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆମେ 20 ଲକ୍ଷ ଟଙ୍କା ପାଖକୁ ଯାଉନୁ। ଆମେ କହୁଛୁ ସରକାରଙ୍କୁ, ପ୍ରତ୍ୟେକଟି ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନଙ୍କୁ ବିନା ସୁଧରେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଅନ୍ତୁ ଏବଂ ସେ ଋଣ ନେଇକି ସେମାନେ କିଛି ଲାଇଭଲିହୁଡ଼ ବା ବ୍ୟବସାୟ କିଛି କରିପାରିବେ, ଯେଉଁଥିରେ ସେମାନେ ବଞ୍ଚିପାରିବେ। ଏବଂ ଚାରି ନମ୍ବର କଥା ହେଉଛି ଯେ ଯେଉଁ ମାଇକ୍ରୋ ଫାଇନାନ୍ସ ସଂସ୍ଥା ଯେଉଁ ମହାଜନୀ କାମ କରୁଛନ୍ତି, ମହାଜନୀ ବେପାର କରୁଛନ୍ତି, ସୁଧ ବେପାର କରୁଛନ୍ତି, ତାକୁ ବନ୍ଦ କରାଯାଉ। ତେବେ ବାଧ୍ୟ ହୋଇକି ଆମେ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ଏବଂ ଦରକାର ପଡ଼ିଲେ ଜିଲ୍ଲାପାଳ ଅଫିସକୁ ମଧ୍ୟ ଘେରାଉ କରିବା ପାଇଁ ଯେଉଁ ହ୍ୟୁମାନ୍ ଚେନ୍ କରିକି, ମାନବ ଶୃଙ୍ଖଳ ମାଧ୍ୟମରେ ସୋଶାଲ ଡିଷ୍ଟାନ୍ସିଂକୁ ମେଣ୍ଟେନ୍ କରିକି ଆମେ ଆମ ପ୍ରତିବାଦ ଜଣାଇବୁ ମାନବ ଶୃଙ୍ଖଳ ମାଧ୍ୟମରେ।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ଯୋଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.